ପଦଯାତ୍ରାରେ ସମସ୍ତେ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ଆମର ଦେବୀ ମିଶ୍ରଙ୍କ ନେତୃତ୍ୱରେ ଆଜି ସନ୍ଧ୍ୟାରେ ଆଜି ଶୋଭାଯାତ୍ରା ଚାଲିଛି। ଏଠାରେ ଶହ ଶହ ଲୋକମାନେ ଯୋଗ ଦେଇଛନ୍ତି। ଏହା ଦର୍ଶାଉଛି କି ଆଜି ବି ଲୋକମାନେ ଆମେ କ'ଣ ବିପକ୍ଷରେ ରହିଲେ ମଧ୍ୟ ଦେଖିପାରୁଥିବେ ନବୀନ ପଟ୍ଟନାୟକଙ୍କ ପ୍ରତି ସେ ସ୍ନେହ ଶ୍ରଦ୍ଧା ଅଛି। ନବୀନ ପଟ୍ଟନାୟକ ଗୋଟେ କଥାରେ ଆଜି ଶହ ଶହ ହଜାର ହଜାର ଲୋକ ଆସି ପହଞ୍ଚି ଯାଉଛନ୍ତି। ବିକାଶର ଧାରା ଯେଉଁ ସମସ୍ୟା ଆଜି ଯେଉଁ ସମୟରେ ଯେଉଁ ମିସ୍ କରୁଛନ୍ତି, 100 ଦିନ ମାନେ କ'ଣ ଆପଣ 404 ମାସ ହେବାକୁ ଯାଉଛି, କିନ୍ତୁ ଖାଲି ଇଟା ଗୋଟେ ବି ପକେଇ ନାହାନ୍ତି, କେଉଁଠି ମୁଠେ ଗୁଡ଼ି ବି ପକେଇ ନାହାନ୍ତି, ଖାଲି ନାଁ ବଦଲାଉଛନ୍ତି, ଖାଲି ରଙ୍ଗ ବଦଲେଇ ଚାଲିଛନ୍ତି ସରକାର। ଏଇଟା ବହୁତ ଦୁଃଖର କଥା। ବିକାଶର କଥା କେଉଁଠି ଉଠୁନି। ଆଜି ସବୁ ସାଧାରଣ ଲୋକକୁ ପଛକୁ ଠେଲିବାର କଥା ନେଇ ଚାଲିଛନ୍ତି ସମସ୍ତେ। ଏଇ ନେଇକି ଆମେ ଜନସାଧାରଣଙ୍କ ପାଇଁ ସବୁ ବର୍ଷ ଆମେ କରୁଥିଲୁ। ଆଜି ଆମେ ସମସ୍ତେ ବିପକ୍ଷରେ ରହିକି ବି ଆଜି ସେଇ ଗୋଟେ ଚେଷ୍ଟା କରୁଛୁ କି ଲୋକଙ୍କ ସହିତ ରହିକି କେମିତି ଆମେ ବିକାଶ କରି ତାଙ୍କୁ ଆଗକୁ ନେଇକି ଯାଇବୁ।
ଜନସମ୍ପର୍କ ଅଭିଯାନ ପଦଯାତ୍ରା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଅକ୍ଟୋବର 2ରୁ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ କାଲିଠାରୁ ପୁଣି ଆରମ୍ଭ ହୋଇଛି ଏବଂ ଆଜି ପାରଳାଖେମୁଣ୍ଡିରେ ଆମର ରୂପେଶ ପାଣିଗ୍ରାହୀ ମାନ୍ୟବର ବିଧାୟକ ଏବଂ ଭୃଗୁ ବକ୍ସିପାତ୍ର ଏବଂ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନଠୁ ଆରମ୍ଭ କରି କାଉନସିଲର ମାନଙ୍କ ନେଇ ଦଳର ସଭାପତି, କର୍ମକର୍ତ୍ତା, କାଉନସିଲର, ଯୁବ, ଛାତ୍ର, ମହିଳା ଏମାନଙ୍କ ଯୋଗଦାନ ଆଜି ପାରଳାଖେମୁଣ୍ଡି ଟାଉନରେ ଏ ଜନସମ୍ପର୍କ ଅଭିଯାନ ଚାଲିଛି। ବିକାଶର ଆଭିମୁଖ୍ୟ ସଙ୍ଗେ ଯେଉଁ ବିକାଶରେ ନବୀନ ବାବୁଙ୍କ ବେଳେ ଯେଉଁଟାକି ନରେନ୍ଦ୍ର ମୋଦିଜୀଙ୍କ ସରକାର ହଉ, ମନମୋହନ ସିଂଙ୍କ ସରକାର ହଉ, ପ୍ରଶଂସା ବାରମ୍ବାର କରିଛନ୍ତି। ଓଡ଼ିଶା ଯେଉଁ ଆଜି ତାର ଅଭିବୃଦ୍ଧି ଘଟିଛି ଅନଗ୍ରସରଠାରୁ ଅଗ୍ରସର, ତାକୁ ରୋକିବା ପାଇଁ ଯଦି ବାଧା ସୃଷ୍ଟି କରାଯାଏ, କେବଳ ରଙ୍ଗ ବଦଳେଇ ନାଁ ବଦଳେଇ ଯଦି କରାଯାଏ, ତାହେଲେ ଜନସାଧାରଣଙ୍କ ସ୍ୱର ଏଇଭଳି ରାସ୍ତାରୁ ଘାଟରୁ ଯାହା ଚେତାବନୀ ସେ ଅନୁରଣିତ ହେଇ ନିଶ୍ଚିତ ଭାବରେ ଲୋକଙ୍କ ସ୍ୱର ଆହୁରି ଦୃଢ଼ ହେବ ଏବଂ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଯେଉଁ ବିଚାର ଓଡ଼ିଶା ପ୍ରତି ହେଉଛି ତାର ପ୍ରତିବାଦରେ ମଧ୍ୟ ସ୍ୱର କେବଳ ଭୁବନେଶ୍ୱରରେ ନୁହେଁ, ଗଜପତିଠୁ ଆରମ୍ଭ କରି ପାରଳାଠୁ ଆରମ୍ଭ କରି ଗୁମାଠୁ ଆରମ୍ଭ କରି ଓଡ଼ିଶାର ଚାରିଆଡ଼େ ତା ପ୍ରତିଧ୍ୱନିତ ହେବ। ମହିଳାଙ୍କ ପ୍ରତି ଅତ୍ୟାଚାର, ଆଜି ବି ଅଭିଯୋଗ ଆସିଛି ଯେ 15 ତାରିଖ କୁଚିଣ୍ଡାରେ ଜଣେ ନାବାଳିକା ପ୍ରତି ଦୁର୍ବ୍ୟବହାର କରିବା ପାଇଁ ଆମ ସଭାପତି ଫଣ୍ଡିଂ ଘଟଣାକୁ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏସବୁ ଘଟଣା ଆଜି ପଦାରେ ପକାଇ ଦେଉଛି ଯେ ଜନସାଧାରଣଙ୍କ ପ୍ରତି ନିଷ୍ଠା ସରକାର କେତେ ଅଛି ସନ୍ଦେହ।